ନବୀନ ଗଭର୍ଣ୍ଣମେଣ୍ଟ ଗୋଟେ କୋଲାପ୍ସ ଗଭର୍ଣ୍ଣମେଣ୍ଟ। ଗୋଟେ ମୁଖ୍ୟମନ୍ତ୍ରୀ 7 ମାସ ହେଲାଣି ଗୋଟେ ଘର ଭିତରେ ରହିଛି, ଖାଲି ଷ୍ଟେଟମେଣ୍ଟ ଦେଇ ଗଭର୍ଣ୍ଣମେଣ୍ଟ ଚଲେଇଛି। 5ଟା କର୍ମଚାରୀଙ୍କି, ପାଣ୍ଡିଆନ ଆଉ 4-5ଟା ସେକ୍ରେଟାରୀଙ୍କି ଧରି ନବୀନ ପଟ୍ଟନାୟକ ତୁ ଭାବି ଶାସନ କରିବୁ? ଦେଖ, ଏଇଠୁ ମୋଡ଼ ପରିବର୍ତ୍ତନ ହେବ, ଏଇ ତିର୍ତ୍ତୋଲରୁ ଆମେ ଜିତା ଆରମ୍ଭ ହେବ। 2024ରେ କଂଗ୍ରେସ ସରକାର କରିବ। କାରଣ 20 ବର୍ଷ ଲୋକ ଆକୁ ଦେଲେ, 20 ବର୍ଷ ଭିତରେ ଗୋଟେ କମାରଶାଳ କେଉଁଠି କରିନି। ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିରେ 1000 ଶିଳ୍ପ କରିଥିଲା, ସବୁ ବନ୍ଦ। ଆଜି ରସୁଲଗଡ଼ ଯାଅ, ଚନ୍ଦ୍ରଶେଖରପୁର ଯାଅ, ଆମର ଜଗତପୁର ଯାଅ, ଭଦ୍ରକ ଯାଅ, ବାଲେଶ୍ୱର ଯାଅ, କଳାହାଣ୍ଡି ଯାଅ, ସୁନ୍ଦରଗଡ଼ ଯାଅ, କୋରାପୁଟ ଯାଅ, ଜୟପୁର ଯାଅ, ସବୁ ଇଣ୍ଡଷ୍ଟ୍ରି ବନ୍ଦ। ଗୋଟେ ଅପାରଗ ସରକାର। ଇଆଡ଼େ ଖାଲି ତମରି ଓଟିଭି ଉପରେ ଆଟାକ୍ କରିବାରେ ଲାଗିଛି। ଏଗୁଡ଼ା କ'ଣ କରିବା କଥା? କି ହଇରାଣ କରୁଛି ଓଟିଭି କି? ସେ କେଉଁଠି ଖଣ୍ଡେ ଜାଗା ବାଉଣ୍ଡ୍ରି କରିଥିଲା, ତା ପାଚେରୀ ଭାଙ୍ଗିଦେଲାଣି। ଆଉ କେଉଁଠି କ'ଣ କରିଥିଲା? ଏ ତମ ମନ୍ତ୍ରୀମାନେ, ଏମଏଲଏ ମାନେ କେଇଜା ଜମି ନେଇ ହେଇଯିବେ ଭୁବନେଶ୍ୱରରେ। କାହାର କ'ଣ କରୁଛୁ ନବୀନ ପଟ୍ଟନାୟକ? ଏତେ ଏମଏଲଏ ନେଇଛନ୍ତି, ଏତେ ମନ୍ତ୍ରୀ ନେଇଛନ୍ତି। ଭଗବତପୁରରେ, ଭଙ୍ଗାପାଟଣାରେ ଆପଣମାନେ ଟିଭିରେ ଥିବେ, ଦେଖିଥିବେ, ମୁଁ ଲୋକ ନେଇକି ଭାଙ୍ଗି ଦେଇଛି ପାଚେରୀ ସବୁ। ତାଙ୍କ ପାଇଁ କ'ଣ କରିଛୁ? ଖାଲି ଓଟିଭି ତା ଉପରେ ଆଟାକ୍ କରୁଛୁ। ତା ଚିଫ୍ ଫାଇନାନ୍ସ ଅଫିସର ଟେକି ନେଇଗଲାଣୁ, ନୋଟିସ୍ ନାହିଁ, କିଛି ନାହିଁ। କୋଉଦିନ ତାକୁ ପଣ୍ଡାକୁ ନେଇଯିବୁ, କୋଉଦିନ ଜାଗି ପଣ୍ଡାକୁ ନେଇଯିବୁ, କୋଉଦିନ ଆମକୁ ନେଇଯିବୁ। ଗୋଟେ ବାହାଦୁର ଦେଖାଉଛୁ ନବୀନ ପଟ୍ଟନାୟକ। ୟାର ଜବାବ ତିର୍ତ୍ତୋଲବାସୀ ଦେବେ, ଓଡ଼ିଶାବାସୀ ଦେବେ 2024 ଭୋଟରେ।